ବଡ଼ ଛୋଟ ଧାରଣା।
ପିଲାମାନେ ସମସ୍ତେ ଆସିଗଲ? ତାହେଲେ ଏଇନେ ଗୋଟେ ଆମେ ତାଳି ମାରିବା। ପିଲାମାନେ, ଆଜି ତୁମକୁ ଗୋଟିଏ ବଢିଆ କଥା ଶିଖେଇବି, ଶିଖିବ ନା? ପିଲାମାନେ, ମୁଁ ତୁମ ପାଇଁ କିଛି ପଶୁ ପକ୍ଷୀଙ୍କର ଚିତ୍ର ଆଣିଛି ଆଉ ଖେଳଣା ଆଣିଛି। ମୁଁ ଯାହାକୁ ଡାକିବି, ଯାହା ପଚାରିବି, ସିଏ ଆସିକି କହିବ। ପିଲାମାନେ, ଏଇଟା କଣ କହିଲ? ସୁପ୍ରିୟା, ତୁମେ ଆସିଲ। ଯିବ। ଏଥିରୁ ବଡ ଗୁଣ୍ଡୁଚି ମୂଷା କୋଉଟା? ଧର। ପିଲାମାନେ, ସୁପ୍ରିୟା ଠିକ କହିଲା? ରଖ, ପୂଜା ତୋ ଜାଗାରେ ବସ। ପିଲାମାନେ, ଏଇଟା କଣ? ପ୍ରିୟଦର୍ଶନୀ, ଆସିଲୁ। ବସ। ହଁ, ପ୍ରିୟଦର୍ଶନୀ, ଏଥିରୁ ସାନ କଇଁଚ କୋଉଟା ଦେଖେଇଲୁ? ପିଲାମାନେ, ସେ ଠିକ ଦେଖେଇଲା ନା? ରଖିଦେ, ତୋ ଜାଗାକୁ ଯା। ପପୁ, ଆସିଲ। ଏଥିରୁ ବଡ କଇଁଚକୁ ଅଲଗା କରିକି ରଖିଲ। ପିଲାମାନେ, ସେ ଠିକ ଦେଖେଇଲା ନା? ପପୁ, ତୁମ ଜାଗାକୁ ଯାଅ। ପିଲାମାନେ, ଏଇଟା କଣ? ପ୍ରଭାସିନୀ, ଆସିଲୁ। ଏଥିରୁ ଛୋଟ ମୟୂର କୋଉଟା ବାଛିଲୁ?
ଏଇଟା।
ଲିଜା, ଛୋଟ ମୟୂରକୁ ନେଇକି ଛୋଟ ଜାଗାରେ ରଖିବୁ, ବଡ ମୟୂରକୁ ନେଇକି ବଡ ଜାଗାରେ ରଖିବୁ। ପିଲାମାନେ, ଏଇଟା କଣ ଦେଖୁଛ? ମୁଁ କେତେଟା ଠେକୁଆ ଧରିଛି? ହଁ, ରାଜା ଆସିଲୁ। ବଡ ଠେକୁଆ କୋଉଟା ନେଲୁ? ନେଇକି ଠିଆ ହେଇକି ଯାଇକି ବଡ ଜାଗାରେ ରଖ। ତୋ ଜାଗାରେ ଆସିକି ବସ। ଆସିଲ କଲ୍ୟାଣୀ। ଏଇ ଠେକୁଆଟା ନେଇକି କୋଉଠି ରଖିବୁ? ନେଇକି ରଖ। ପିଲାମାନେ, କଣ ଦେଖୁଛ? ମୁଁ କେତେଟା ହାତୀ ଧରିଛି? ହଁ। ଗୋବର୍ଦ୍ଧନ ଆସିଲ। ଗୋବର୍ଦ୍ଧନ, ସାନ ହାତୀ କୋଉଠି ରହିବା କଥା? ସେଇଠି ନେଇକି ରଖ। ବଡ ହାତୀ କୋଉଠି ରହିବା କଥା? ସେଇଠି ନେଇକି ରଖ। ପିଲାମାନେ, ତୁମେ ଆଜି ବଡ ଆଉ ଛୋଟ ପଶୁ ପକ୍ଷୀଙ୍କୁ ଚିହ୍ନି ପାରିଲ? ଏବେ ତୁମେ ବଡ ଆଉ ଛୋଟ ପଶୁ ପକ୍ଷୀଙ୍କୁ ଅଲଗା କରି ରଖିପାରିବ? ପିଲାମାନେ, ଆଜି ଯୋଉ ଖେଳ ଖେଳିଲେ ଭଲ ଲାଗିଲା? ତାହେଲେ ଆମେ ତାଳି ମାରିବା।
ଏବେ ଆସନ୍ତୁ ଜାଣିବା ଆମେ ଏଇ କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ପ୍ରଥମେ ପ୍ରଥମେ ବହୁତ ବଡ଼ ପଶୁ ବା ପକ୍ଷୀଙ୍କ ସହିତ ଅତି ଛୋଟ ପଶୁ ବା ପକ୍ଷୀଙ୍କ ଚିତ୍ର ଦେଖାଇବା। ଆମ ତରଫରୁ ସଦାବେଳେ ଛୋଟ ବଡ଼ ଚିତ୍ର ନ ଦେଖାଇ ପିଲାମାନଙ୍କୁ ମଧ୍ୟ ବଡ଼ ଓ ଛୋଟ ବାଛିବା ପାଇଁ ସୁଯୋଗ ଦେବା। କାର୍ଯ୍ୟଟିକୁ ପିଲାମାନେ ନ କରିପାରିବା ଭଳି କଷ୍ଟ କରିବା ନାହିଁ। ଆଲୋଚ୍ୟ ବିଷୟ, ଏହି କାର୍ଯ୍ୟକ୍ରମଟି ପିଲାମାନଙ୍କୁ ଭଲ ଲାଗିଲା କି? ଆଉ କେଉଁ ପ୍ରକାରେ କଲେ ପିଲାମାନେ ଏହାକୁ ଅଧିକ ଭଲ ପାଇବେ? ଜଣେ ପିଲା ବାରମ୍ବାର ଏହି କାର୍ଯ୍ୟଟି ନ କରିପାରିଲେ ଆମେ କ'ଣ କରିବା? ସ୍ପର୍ଶ କାର୍ଡ।
ଆମ ଚାରିପାଖେ ଥିବା ଜିନିଷପତ୍ରକୁ ପିଲାମାନେ ସ୍ପର୍ଶ କରି ସେଗୁଡ଼ିକ ନରମ ନା ଟାଣ, ପାଲିସ ନା ଖଦଡ଼ ତା ନିଜେ ପରୀକ୍ଷା ନିରୀକ୍ଷା କରି ଜାଣିପାରିବା ଦକ୍ଷତା ହିଁ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ତେବେ ଆସନ୍ତୁ ଦେଖିବା କର୍ମୀ ବାଲି, କାଗଜ, ଧାନ, ଭେଲଭେଟ କନା, କାଗଜ ଓ ତୁଳା ପ୍ରଭୃତି ଜିନିଷକୁ ବ୍ୟବହାର କରି କିପରି ଏ ଧାରଣା ପିଲାମାନଙ୍କୁ ଦଉଛନ୍ତି।
ଆଚ୍ଛା ପିଲାମାନେ, ମୁଁ ତମକୁ ଆଜି ଛୁଆଇକି ବହୁତ କଥା ଜଣେଇବି, ତମେ ସବୁ ଜାଣିବ ନା? ହଉ ସୁନା ପିଲା, ଏଇ ଚିତ୍ରଟା ସବୁ ତମେ ସବୁ ଦେଖିପାରୁଛ? ଦେଖ କଣ କଣ ଅଛି କହିଲ ଦେଖି। ଧାନ, ଆଉ କଣ? ଆଚ୍ଛା କହିଲ ଦେଖି ପିଲାମାନେ, ଏଇଟା କଣ? କପଡା। କପଡା ଛୁଇଁଲେ କେମିତି ଲାଗେ? ଆଚ୍ଛା କହିଲ ଦେଖି, ଏଇଟା କଣ? ବାଲି। ବାଲି ଛୁଇଁଲେ କେମିତି ଲାଗେ? ଖଦଡ଼। ଆଚ୍ଛା କହିଲ ଦେଖି, ଏଇଟା କଣ? ତୁଳା। ତୁଳା ଛୁଇଁଲେ କେମିତି ଲାଗେ? ନରମ। ଆଚ୍ଛା କହିଲ ଦେଖି, ଏଇ ଏଗୁଡା କଣ? ୟାକୁ ଛୁଇଁଲେ କେମିତି ଲାଗେ? ଆଚ୍ଛା ପିଲାମାନେ, ଏବେ ମୁଁ ଯାହା ନାଁ ଧରି ଡାକିବି ସିଏ ମୋ ପାଖକୁ ଆସିବ। ଆସିବ ନା? ହଉ, ଆସିଲ ରେ ସୁଶୀଲି। ତମ ଆଖି ବନ୍ଦ କର, ଗୋଟେ ହାତରେ ତମ ଆଖି ବନ୍ଦ କର, ପୁରା ଉପରକୁ ନା। ସୁଶୀଲି, ଛୁଇଁକି କହିବ କେମିତି ଲାଗୁଛି, ହେଲା? କହିଲ ଦେଖି କେମିତି ଲାଗୁଛି?
ନରମ ଲାଗୁଛି।
କହିଲ ଦେଖି କେମିତି ଲାଗୁଛି? ଆଚ୍ଛା ସୁଶୀଲି, ୟାକୁ ଛୁଇଁକି କୁହନି କେମିତି ଲାଗୁଛି?
ବାଲି।
ୟାକୁ ଛୁଇଁକି କୁହ କେମିତି ଲାଗୁଛି?
ଖଦଡ଼ ଲାଗୁଛି।
ଏବେ ଯାଅ ତମ ଜାଗାକୁ ଯାଅ। ଆସିଲ ରେ ଅଞ୍ଜଳି, ତମେ ବାଁ ହାତ ଆଖିରେ ରଖି ବନ୍ଦ କଲ, ଆଖି ବନ୍ଦ କଲ, ଉପରକୁ ଅନାଅ। ଏବେ ତମେ ଛୁଇଁକି କହିବ କେମିତି ଲାଗୁଛି?
ନରମ।
କେମିତି ଲାଗୁଛି?
ଟାଣ।
ଆଚ୍ଛା ଏଇଠି ଛୁଇଁକି କହିଲ ଦେଖି କେମିତି ଲାଗୁଛି?
ପାଲିସ।
ଏଇଠି ଛୁଇଁକି କୁହ କେମିତି ଲାଗୁଛି?
ଖଦଡ଼ିଆ।
ଯା ତ ଜାଗା। ଆସିଲ ରେ ବାପି। ଆଚ୍ଛା ବାପି, ତମେ ବାଁ ହାତ ଆଖିରେ ଧରିଲ, ଆଖି ବନ୍ଦ କରି ଉପରକୁ ଅନା। ମୁଁ ତମକୁ ଛୁଏଇକି, ତମେ ଛୁଇଁକି କହିବ କେମିତି ଲାଗୁଛି, ହେଲା? କୁହ କେମିତି ଲାଗୁଛି? ନରମ। ଏଇଟା ଛୁଇଁ କୁହ କେମିତି ଲାଗୁଛି? ଆଚ୍ଛା ଏଇ ତାକୁ ଛୁଇଁ କୁହନି ଦେଖିଆ କେମିତି ଲାଗୁଛି?
ବାଲି।
ୟାକୁ ଛୁଇଁ କୁହ ଦେଖିଆ କେମିତି ଲାଗୁଛି?
ଖଦଡ଼ା।
ଯା ତ ଜାଗାକୁ। ଆଚ୍ଛା ପିଲାମାନେ, ତମେ ସମସ୍ତେ ଜାଣିପାରିଲ କିଏ ନରମ, କିଏ ଟାଣ, କିଏ ଖଦଡ଼ ଆଉ କିଏ ପାଲିସ, ଜାଣିପାରିଲ? ତାହେଲେ ସମସ୍ତେ ସବୁ କିଛି ଜାଣିପାରିଲ ନୁହେଁ? ବହୁତ ସୁନା ପିଲା। ଚାଲ ଆମେ ଏବେ ତାଳି ମାରିବା।
ଏବେ ଆସନ୍ତୁ ଜାଣିବା ଆମେ ଏଇ କାର୍ଯ୍ୟକ୍ରମରେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ନରମ, ଟାଣ ଓ ପାଲିସ, ଖଦଡ଼ ଜଣାଇବା ସଙ୍ଗେ ସଙ୍ଗେ ବିଭିନ୍ନ ବସ୍ତୁକୁ କେବଳ ଛୁଇଁ କରି ଜାଣିବା ପାଇଁ ପିଲାଙ୍କୁ ସୁଯୋଗ ଦେବା। ଯେହେତୁ ଆଖି ବନ୍ଦ ଅବସ୍ଥାରେ ବା ନ ଦେଖି ପିଲାମାନେ ଏହି କାର୍ଯ୍ୟଟି କରିବେ, ସେମାନଙ୍କର ନିରାପତ୍ତା ପ୍ରତି ଦୃଷ୍ଟି ଦେବା। ଆଲୋଚ୍ୟ ବିଷୟ ଛୁଇଁ କରି ଜିନିଷ ଜାଣିବା ପାଇଁ ପିଲାମାନଙ୍କ ପାଖରେ ଆଗ୍ରହ ଦେଖାଗଲା କି? ଛୁଇଁ କରି ଜାଣିବାକୁ ଆଧାର କରି ପିଲାମାନଙ୍କ ଭିତରେ କିପରି ଏକ ଖେଳର ଆୟୋଜନ କରିପାରିବା?